ଯାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବୁଲ ଦିଆ ମାଛ ବେସର। ଏଇ ମାଛ ବେସରଟି କରିବା ପାଇଁ ଯେତିକି ସହଜ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆମର ଏହି ରେସିପିଟିକୁ।
ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଦେଖିନେବା ଆମର ସୋରିଷ ମସଲାଟି କିପରି ପ୍ରସ୍ତୁତ ହୁଏ। ସୋରିଷ ମସଲାଟି ପ୍ରସ୍ତୁତ ପାଇଁ ମୁଁ ଏଠି 5 ଚାମଚ ସୋରିଷ ଆଉ 2 ଚାମଚ ଜିରା ନେଇଯାଇଛି। ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ରସୁଣକୁ ଏଠି ମୁଁ କୋଲା ତାର ଭଲସେ ଚୋପା ଛଡ଼େଇକି ବାଛିକି ରଖିଦେଇଛି। ଏଠି 8ରୁ 10ଟି ଶୁଖିଲା ଲଙ୍କା ନେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଆକୁ ଆମେ ଭଲସେ ଚିକଣ କରି ବାଟି ନେବା। ବର୍ତ୍ତମାନ ମୁଁ ଆକୁ ଭଲସେ ଚିକଣ କରି ବାଟିକି ନେଇଯାଇଛି, ଆପଣ ଏଠି ଦେଖିପାରୁଥିବେ। ଆପଣ ଏଠି ଗୋଟେ କଥା ମନେ ରଖିଥିବେ, ଆପଣମାନେ ଯେବେ ବି ସୋରିଷ ମସଲା ପ୍ରସ୍ତୁତ କରନ୍ତୁ, ଆକୁ ସବୁବେଳେ ସାଙ୍ଗେ ସାଙ୍ଗେ ବାଟି ଜମା ବି ୟୁଜ୍ କରିବେନି। ଆକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ, ଯାହାଫଳରେ କି ତରକାରୀ ୟୁଜ୍ କଲେ ଏହା ପିତା ଲାଗିନଥାଏ।
ଆମ୍ବୁଲ ଦିଆ ମାଛ ବେସରଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 6 ପିସ୍ ରୋହି ମାଛକୁ ଲୁଣ ହଳଦୀ ଗୋଳେଇକି ଆକୁ ଛାଣିକି ନେଇଯାଇଛି। ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ ପାଇଁ ମୁଁ ଏଠି ଏଇସବୁ ଜିନିଷ ନେଇଯାଇଛି। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବାଳି ଆକାର କାଟିକି ପାଣିରେ ବତୁରେଇ ନେଇଛି। ଆଳୁ କଳା ପଡ଼ିଯିବ ବୋଲି ଏଠି ମୁଁ ପାଣିରେ ରଖିନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବାରେ କାଟିକି ନେଇଯାଇଛି। ଏଠି ମୁଁ ହାଫ୍ ଚାମଚ ସୋରିଷ ନେଇଯାଇଛି। କଲର୍ ଦେବା ପାଇଁ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, 3ଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିକି ରଖିଦେଇଛି, ଗୋଟେ ଆମ୍ବୁଲ ନେଇଛି। ମୁଁ କିଛି ସୋରିଷ ତେଲ ନେଇଛି, ଲୁଣ ଆଉ ହଳଦୀ ପାଉଡ଼ର ନେଇଛି। ତ ଏବେ ଚାଲନ୍ତୁ ଏଇସବୁ ଜିନିଷକୁ ନେଇକି ପ୍ରସ୍ତୁତ କରିନେବା ଆମ୍ବୁଲ ଦିଆ ମାଛ ବେସର। ଆଳୁଟିକୁ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇରେ କିଛି ତେଲକୁ ଗରମ କରିବା ପାଇଁ ରଖିଦେଇଛି। ଏଠି ତେଲଟି ତାତିଗଲାଣି, ଆମେ ଆଳୁକୁ ପକାଇ ଭାଜି ନେବା। ଆପଣ ମଧ୍ୟ ଚାହିଁଲେ ସିଝା ଆଳୁକୁ ନେଇକି ସୋରିଷ ଦିଆ ମାଛ ବେସର ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଆଳୁଟି ଆମର ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସୋରିଷ ମସଲାଟି କଷିବା ପାଇଁ ଏଠି ମୁଁ ଯେଉଁ କରେଇରେ ଆଳୁ ଭାଜିଥିଲି, ଏଠି ସେଇ କରେଇ ନେଇଯାଇଛି। ସେଇ କରେଇରେ ଏଠି ଆଉ ଟିକେ ତେଲ ମୁଁ ଆଡ଼୍ କରିନେଇଛି। ଏଠି ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି। ମୁଁ ଏଠାରେ ରଖିଥିବା ସୋରିଷକୁ ଆଡ଼୍ କରିନେଉଛି। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠାରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ଏଇ ଟାଇମ୍ରେ ମଧ୍ୟ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଦେଖନ୍ତୁ, ଏଠି ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠାରେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିନେଉଛି। ସୋରିଷ ମସଲାକୁ ଏ ପିଆଜ ଆଉ ତେଲରେ ଭଲସେ ଗୋଳେଇ ନେବା। ତାପରେ ଆମେ ଏଇ ସୋରିଷ ମସଲାରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଆଉ ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି, ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏମିତି ଟିକେ ଚଲେଇ ନେବା। ବର୍ତ୍ତମାନ ଏଇ ସୋରିଷ ମସଲାରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ତାପରେ ମୁଁ ଏଠାରେ ରଖିଥିବା ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି। ତାପରେ ଆକୁ ଭଲସେ କଷି ନେଇଯିବା ସୋରିଷ ମସଲାରେ। ଟମାଟୋଟି ସିଝିବା ଯାଏଁ ଆମେ ଏଇ ମସଲାଟାକୁ କଷି ନେବା। ଦେଖନ୍ତୁ, ଏଠି ଟମାଟୋଟି ଭଲସେ ସିଝି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଏଇ ଆଳୁ ପକାଇବା ଟାଇମ୍ରେ ହିଁ ଏଠି ମୁଁ 3ଟି କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ଆକୁ ଆମେ ମସଲାରେ ଭଲସେ କଷି ନେବା। ମାଛ ବେସରଟି ପ୍ରସ୍ତୁତ କରିବା ପାଇଁ ଯେତିକି ସହଜ ହେଇଥାଏ, ଏହାକୁ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ ସହିତ ଆକୁ ଖାଇଲେ ଆଉ କୌଣସି ଆଇଟମ୍ର ଆବଶ୍ୟକ ହେଇନଥାଏ। ଦେଖନ୍ତୁ, ଏଠି ମୋର ସୋରିଷ ମସଲାଟି ବହୁତ ଭଲସେ କଷି ହେଇଗଲାଣି। ମୁଁ ଏବେ ଆକୁ ଆଉ ଜମା ବି କଷୁନି। ମୋତେ ଟୋଟାଲ୍ 7ରୁ 8 ମିନିଟ୍ ଟାଇମ୍ ଲାଗିଲା ମସଲାଟିକୁ କଷିବା ପାଇଁ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପାଣି ଦେଇକି ଆକୁ ଆମେ ବହୁତ ଭଲସେ ଚଲେଇ ନେବା, ଯେମିତିକି ଆଳୁ ଆଉ ମସଲା ପାଣି ସହିତ ବହୁତ ଭଲସେ ମିଶିଯିବ।
ପାଣି ଦେଇକି ଆକୁ ଆମେ 5ରୁ 7 ମିନିଟ୍ କଭର୍ କରି ରଖିଦେବା, ଯେମିତି ଆଳୁଟି ଆମ ମସଲାରେ ବହୁତ ଭଲସେ ସିଝିଯିବ ଆଉ ଆମ ସୋରିଷ ମସଲାର ଗ୍ରେଭିଟି ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଟିକେ କଭର୍ ଟିକେ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଏଠି ଆଳୁ ଆମର ଟିକେ ବି ସିଝି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ମାଛ ଭଜାକୁ ପକାଇ ନେଉଛି। ଆଉ ଏଠି ଗୋଟେ ଆମ୍ବୁଲ ରଖିଥିଲି, ଏଠି ଆମ୍ବୁଲ ମୁଁ ଦେଇଦେଉଛି। ଆକୁ ଆମେ ଏମିତି ଭଲସେ ଗୋଳେଇ ନେବା। ମାଛ ବେସର ପ୍ରସ୍ତୁତ କଲାବେଳେ ଆପଣମାନେ ନିଶ୍ଚୟ ଆମ୍ବୁଲ ଦେବେ। ଆମ୍ବୁଲ ଦେଲେ ମାଛ ବେସର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଆମ୍ବୁଲ ଆଉ ମାଛ ଦେଇକି ଆକୁ ଆମେ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଫଳରେ କି ଏଇ ଗ୍ରେଭିରେ ମାଛର ଟେଷ୍ଟଟି ପଳେଇ ଆସିବ। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ କଭରଟି କାଢ଼ିକି ଦେଖି ନେଉଛି ଆମ ମାଛ ବେସରଟି କିପରି ପ୍ରସ୍ତୁତ ହେଇଛି। ଏଠି ଆମର ମାଛ ବେସରଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଠି ଆଳୁ ବି ସିଝିଗଲାଣି ଆଉ ଆମର ଏଇ ସୋରିଷ ମସଲାର କ୍ୱାଣ୍ଟିଟି ବି ଟିକେ କମି ଆସିଲାଣି। ଏଠି ମୁଁ ଟିକେ ବେଶୀ ଗ୍ରେଭି ରଖୁଛି, କାରଣ ମୁଁ ଏହାକୁ ଗରମ ଭାତରେ ଖାଇବି। ଯଦି ଆପଣ ୟାକୁ ପଖାଳରେ ଖାଇବେ, ଆକୁ ଆଉ ଟିକେ ଗ୍ରେଭିକୁ ମଧ୍ୟ କମେଇ ପାରିବେ, ଆଉ ଟିକେ ଫୁଟେଇକି ଗ୍ରେଭିକୁ କମେଇ ପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଉଛି ଆଉ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ମୋର ଆମ୍ବୁଲ ଦିଆ ମାଛ ବେସରଟି ଏଠି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳରେ ମଧ୍ୟ ଖାଇଲେ ବହୁତ ଭଲ ଲାଗିବ। ବେସିକାଲି ମାଛର ଆଇଟମ୍ ଗୁଡ଼ିକ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ତ ବିଭିନ୍ନ ପ୍ରକାର ମାଛର ଆଇଟମ୍ ଘରେ ପ୍ରସ୍ତୁତ କରୁଥିବେ, କିନ୍ତୁ ଆପଣମାନେ ଥରେ ମୋର ଏଇ ଆମ୍ବୁଲ ଦିଆ ମାଛ ବେସର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଏହିପରି ଟିପ୍ ଆଉ ଟ୍ରିକ୍ସ ସହିତ ମାଛ ବେସର ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।